ବିଜୁ ସ୍ବାସ୍ଥ୍ୟ କାର୍ଡ ଯେଉଁଟା ତିଆରି କରାଯାଇଛି, ସେଥିରେ କିଛି ଲାଭ ବି ଅଛି, କିଛି ଅସୁବିଧାର ସମ୍ମୁଖୀନ ବି ଲୋକେ ହେଉଛନ୍ତି। ଆଜି ନୁହେଁ, ଏଇଟା ଯେଉଁ ଦିନଠୁ ଇସ୍ୟୁ ହେଲା ସେଇ ଦିନଠୁ। ଏବଂ ବଲାଙ୍ଗୀରରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିଲେ, ତାଙ୍କର ଉପସ୍ଥିତିରେ ମୁଁ କହିଥିଲି, ବିଧାୟକ ହେଇକରି ଆମକୁ ଯେଉଁ ହେଲ୍ଥ କାର୍ଡ଼ ଦିଆଯାଇଛି, ତାକୁ ଧରିକରି ମୋର ଅବସ୍ଥା କ'ଣ ହେଇଥିଲା ଆପୋଲୋ ହସ୍ପିଟାଲରେ। ଅତଏବ ସାଧାରଣ ଲୋକ ଯଦି ସେ ଅବସ୍ଥାର ସମ୍ମୁଖୀନ ହୁଏ, ତାହେଲେ ସେ ହୀନସ୍ତା ହେବ, ଅସୁବିଧାରେ ପଡ଼ିବ। ଏବଂ ମୁଁ ନିଜେ ଜାଣିଛି, ଅନେକ ପ୍ରାଇଭେଟ୍ ହସ୍ପିଟାଲ, ସେଗୁଡ଼ାକ ତ ବିଶେଷ କରି ପ୍ରାଇଭେଟ୍ ହସ୍ପିଟାଲରେ ବ୍ୟବହାର ହେବା ପାଇଁ ଦିଆଯାଇଛି, ସରକାରୀ ହସ୍ପିଟାଲ ପାଇଁ ତ ନୁହେଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ମାତ୍ରାରେ ସଫଳ ହେଇଛି ନିଶ୍ଚିତ ଭାବରେ, ସମ୍ପୂର୍ଣ୍ଣ ବିଫଳ ହେଇଛି ବୋଲିକିରି କହିବା ଭୁଲ ହେବ। କିନ୍ତୁ ଲୋକଙ୍କୁ ପରିଷ୍କାର ଭାବରେ କହିଦିଆଯାଇଥାନ୍ତା କେଉଁ କେଉଁ ଚିକିତ୍ସା ସେମାନେ ପାଇବେ, କେଉଁ କେଉଁ ଚିକିତ୍ସା ପାଇବେ ନାହିଁ। ତେବେ ସେତିକି ଜାଣିକିରି ସେମାନେ ତାର ବ୍ୟବସ୍ଥା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।